ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ହସୁଛି କାହିଁକି ଜାଣିଛନ୍ତି ସାଙ୍ଗମାନେ? 2 ଦିନ ହେଇଯିବ କେବଳ ସିଲେଇ ଭିଡ଼ିଓ ହିଁ ପକାଉଛି। ସତ କଥା କହିବି, ମିଛ କଥା କହିବିନି। ମୁଁ ଆଜି ଇଭିନିଂରେ ଯେ ଲାଇଭ୍ ଆସିଥିଲି, ଆପଣମାନଙ୍କୁ ନ କହିକି, ପୋଷ୍ଟ ନ କରିକି ସଡ଼ନ୍ ଆସିଥିଲି। ବିଶ୍ୱାସ କରନ୍ତୁ, ମାନେ ଏତେ ଭଲ କମେଣ୍ଟ ସାଙ୍ଗରେ ଏତେ ଖରାପ କମେଣ୍ଟ ଥିଲା ଯେ ମାନେ ମୁଁ ସେଇ କଥା, କମେଣ୍ଟ ତ ଦୂରର କଥା, କାହିଁକିନା କମେଣ୍ଟ ସେ ଯେଉଁ ଖରାପ କମେଣ୍ଟ ମୋତେ ସବୁ ଦେଉଥିଲେ, ତ ତା ପ୍ରତିବଦଳରେ ଯେଉଁମାନେ ମୋତେ ଭାଇ କି ଭଉଣୀ ଭଲ କମେଣ୍ଟ ଦେଉଥିଲେ ନା, ତ ସେମାନେ ତାକୁ ଗାଳି ବି ଶୋଧୁଥିଲେ ବି କି ଦିଦିଙ୍କୁ କାହିଁକି ଏମିତି କହୁଛ ବୋଲି। ହେଲେ ତାଙ୍କର ଯେଉଁ ଚ୍ୟାନେଲ୍ ID ନା, ତ ତାକୁ ସବୁ ମାନେ ମୁଁ ଯେତେ ମନେ ପକାଉଛି ନା, ମୁଁ ମନେ ପକାଉନି, ସଡ଼ନ୍ ତାଙ୍କ ID name ଗୁଡ଼ା ସବୁ ମୋ ମାଇଣ୍ଡକୁ ପଳେଇ ଆସୁଛି। ମୋତେ ଏତେ ହସ ଲାଗୁଛି, ମୁଁ ଅଟକେଇ ପାରୁନି। ମୁଁ ୟାଙ୍କ ପାଖରେ ବସିକି ଦୁଇ ବାର ତିନି ବାର କହିସାରିଲିଣି, ଜାଣିଛ ନା ତାଙ୍କ ଚ୍ୟାନେଲ୍ ନାଁ ଏଇଆ ଥିଲା, ଜାଣିଛ ନା ତାଙ୍କ ଚ୍ୟାନେଲ୍ ନେମ୍ ସେଇଆ ଥିଲା ବୋଲି। ତ ସେଇଥିପାଇଁ ସ୍ମାଇଲ୍ କରୁଛି। ଛାଡ଼, ଏମିତି ହେଉଛି କଥା। ବର୍ଷା ହେଉଛି କି ନାହିଁ ଆପଣଙ୍କ ଆଡ଼େ? ଆମ ଆଡ଼େ ତ ବର୍ଷା ଢାଳୁଥିଲା, ବଟ୍ ଏବେ ଛାଡ଼ି ଯାଇଛି। ଏବେ ତ ଟାଇମ୍ ହେଲାଣି 10ଟା ରାତି ପାଖାପାଖି। ଦିନ ସାରା କିଛି ବି ଭିଡ଼ିଓ ବନେଇନି, କାହିଁକି ନା ମୋତେ ଆଜି ସିଲେଇ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ସେଥିପାଇଁ ବ୍ଲଗ୍ ଆଉ କିଛି ବନେଇ ନାହିଁ। ବାକି ଆଉ ଗୋଟେ କଥା ସାଙ୍ଗମାନେ, ମୋ ଫୋନ୍ରେ ପ୍ରୋବ୍ଲେମ୍ ହେଇଛି ଏଇଆ କି ମୋ ଫୋନ୍ରେ କିଛି ବି ଭିଡ଼ିଓ ନାହିଁ। ଯାହା ମୁଁ ଆଜି କରେ, କାଲିକି ସେୟାର କରିଦିଏ। ତାପରେ ବି କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି, ମୋ ଫୋନ୍ରେ ଯେତେବେଳେ ଇନସର୍ଟରେ ଯେତେବେଳେ ମୁଁ ଭିଡ଼ିଓ ସବୁ ଏଡ଼ିଟ୍ କରିକି ତାପରେ ତାକୁ ଡାଉନଲୋଡ଼୍ କରିବା ପାଇଁ ଟ୍ରାଏ କରୁଛି ନା, ତ ସେତେବେଳେ ମୋତେ ଶୋ କରିଦେଉଛି କି ତୁମର ମେମୋରି ଫୁଲ୍ ହେଇଯାଇଛି, ଆଗର ମେମୋରି ସଫା କର, ତାପରେ ଯାଇକି ୟାକୁ ଡାଉନଲୋଡ଼୍ ହେବ। ହେଉନାହିଁ ସାଙ୍ଗମାନେ। ସେଥିପାଇଁ ଆଜିର ଭିଡ଼ିଓଟା ବି ଯେଉଁ ସକାଳୁ ପକାଇଥିଲି, ସେଇଟା 11ଟାରେ ପକାଇବା ବଦଳରେ 12:30ଟାରେ ହିଁ ପକାଇଥିଲି। ଦେଢ଼ ଘଣ୍ଟା ଲାଗିଗଲା ମୋତେ ତାକୁ ଠିକ୍ କରିବା ପାଇଁ। ଠିକ୍ ସେ ହେଉନି ସାଙ୍ଗମାନେ ଭିଡ଼ିଓ। ଆଜି ଯେଉଁ ସିଲେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ବି ଆଜିର ନୁହଁ, ସେଇଟା 2-3 ଦିନ ମାନେ ପୂର୍ବର। କିନ୍ତୁ ମୁଁ ଆପଣମାନଙ୍କ ସହିତ ମାନେ ସେ ଭିଡ଼ିଓଟା ସେୟାର କରିଥାନ୍ତି, ବଟ୍ ଟିକେ ପରେ କରିଥାନ୍ତି। ଆପଣମାନଙ୍କୁ ପଚାରିଥାନ୍ତି ସେ ସିଲେଇ ଆଜି ଜାଣିଛନ୍ତି କି ନାହିଁ, ତାପରେ ତାକୁ ପଚାରିଥାନ୍ତି ଏମିତି ସିଲେଇ ଆପଣମାନେ ଶିଖିବାକୁ ଚାହୁଁଛନ୍ତି କି ନାହିଁ। ଏମିତି ବହୁତ ସାରା ଜିନିଷ ଦେଖେଇଲା ପରେ ସେ ଭିଡ଼ିଓଟା ଆଣିଥାନ୍ତି। ସତ କଥା ଯେଉଁଟା ମୁଁ ମାନିଗଲି। କିନ୍ତୁ ସାଙ୍ଗମାନେ, ମୋତେ ଫାଇନାଲି ଆଣିବା ପାଇଁ ପଡ଼ିଲା ସେ ଭିଡ଼ିଓଟା। ଆଉ ସେ ଭିଡ଼ିଓଟା ମୁଁ ଯେବେ ଷ୍ଟାର୍ଟିଂରେ ଭିଡ଼ିଓ ଷ୍ଟାର୍ଟ କରିଥିଲି ନା, ଷ୍ଟାର୍ଟ କରିନଥିଲି ସିଲେଇ ଭିଡ଼ିଓ ଯେତେବେଳେ ବ୍ଲଗ୍ ବନାଉଥିଲି, ଛାଡ଼, ଯେବେଠୁ ମୁଁ ସିଲେଇ ଭିଡ଼ିଓ ପକାଇବା ଷ୍ଟାର୍ଟ କଲି, ସେବେଠୁ ମୋତେ ଜଣେ ଦିଦି କମେଣ୍ଟ କରିଥିଲେ। ମେ ବି ସେ ମୋତେ ଅନସବସ୍କ୍ରାଇବ୍ କରିଦେଇଥିବେ, କାହିଁକିନା ମୁଁ ତାଙ୍କୁ ଆଉ ଦେଖିପାରୁନି ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ ସେ। ସେବେଠୁ ସେ କହିଥିଲେ ଯେ ଏଇ ବ୍ଲାଉଜ୍ର ମାନେ ମୋତେ ଦେଖାନ୍ତୁ ଆମକୁ, ଆମେ ଶିଖିବୁ ବୋଲି। ବଟ୍ ମୋ ସାଙ୍ଗମାନେ ସେବେଠୁ ହିଁ ଭିଡ଼ିଓ ଆଣିପାରିନାହିଁ ସେ ଭିଡ଼ିଓ। ତ ଫାଇନାଲି ଆଜି ନେଇ ଆସିଲି। ତ ଭାବୁଛି ଆପଣମାନେ, ମାନେ ମୁଁ କହିଦେଉଛି, ଏଇଟା ତ 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ଆମେ ଷ୍ଟିଚିଂ କରିବା ଆଜିର ଭିଡ଼ିଓଟି। କିନ୍ତୁ ସେ ଷ୍ଟିଚିଂର ପ୍ରୋସେସ୍ ପୁରା ଅଲଗା, ବୁଝିଲେ? ପୁରା ଅଲଗା ମାନେ ହେଲା, ଯେଉଁ ଧର ଫେନ୍ସି ଶାଢ଼ୀ ଯେଉଁଗୁଡ଼ା ଆସୁଛି, ସେ ଫେନ୍ସି ଶାଢ଼ୀରେ କ'ଣ ହୁଏ ନା, ଯେଉଁ ଆମେ ସିଲେଇ କରନ୍ତି ନର୍ମାଲି, ତ ଆମ ପାଖରେ ଯଦି ଜିଗଜାଗ୍ ସିଲେଇ, ଜିଗଜାଗ୍ ମେସିନ୍ ନାହିଁ ବା ଓଭରଲକ୍ ଇଣ୍ଟରଲକ୍ ମେସିନ୍ ନାହିଁ, ତାହେଲେ କ'ଣ ହେଉଛି ନା ସେଇଠି ସୂତା ଟିକେ ଟିକେ ବାହାରିଯାଏ, ଟିକେ ଫିନିସିଂ ଦେଖାଯାଏନି କାମଟା। ବଟ୍ ଆଜିର ବ୍ଲାଉଜଟା ଯେ ସିଲେଇ କରିକି ଆପଣମାନଙ୍କୁ ମୁଁ ସେୟାର କରିବି, ସେଟାର ଫିନିସିଂ ପୁରା ମସ୍ତ ଅଛି, ବୁଝିଲେ? ତ ସେ ଭିଡ଼ିଓଟା ସେଇଟାକୁ କୁହନ୍ତି ମାନେ କ'ଣ, ଅଣ୍ଡରଗ୍ରାଉଣ୍ଡ ସିଲେଇ, ଓଭରଲକ୍ ସିଲେଇ, ଇଣ୍ଟରଲକ୍ ସିଲେଇ, ଯାହା ବି କହିପାରନ୍ତି ଆପଣମାନେ, ବୁଝିଲେ? ତ ସେଇ ସିଲେଇ ଉପରେ ଆପଣମାନଙ୍କୁ ମୁଁ ଆଜି ଦେଖେଇଦେବି ପରଫେକ୍ଟ ଭାବରେ ଆପଣମାନେ କେମିତି କ'ଣ ସିଲେଇ କରିବେ, ବୁଝିଲେ? ଭିଡ଼ିଓଟାକୁ ଜମା ବି ସ୍କିପ୍ କରିକି ଦେଖିବେନି, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ବୁଝିଲେ? ଏମିତି ହେଉଛି କଥା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ ସିଲେଇଟା ମୁଁ କେମିତି କ'ଣ କଲି। ତ ପ୍ଲିଜ୍ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ବୁଝିଲେ? ତ ବାକି ତା ଉପରେ କମେଣ୍ଟ ଦେବେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି। ଭିଡ଼ିଓଟି ମେ ବି ଲଙ୍ଗ୍ ହେଇଯାଇପାରେ, ମେ ବି ସର୍ଟ ହେଇପାରେ, କିନ୍ତୁ ଧୀର ସ୍ଥିର ଭାବେ ଦେଖିବେ। ବାକି ଏଟାକୁ ସେଭ୍ କରିକି ରଖିବେ। ଯଦି ଆପଣମାନେ ସିଲେଇ କରୁଛନ୍ତି, ଏଇ ସିଲେଇଟା ଜାଣିନାହାନ୍ତି, ତାହେଲେ ସେଭ୍ କରିକି ରଖିବେ। ରଖି ସାରିଲା ପରେ ତାକୁ ଦେଖିବେ ବାର ବାର ସିଲେଇ କଲାବେଳେ, ତାପରେ ଆପଣମାନେ ସିଲେଇ କରିପାରିବେ। ଗୋଟେ ଦୁଇଟା କରିଦେଇକି ପ୍ରାକ୍ଟିସ୍ ହେଇଗଲେ ନା ଅଟୋମେଟିକ୍ ହେଇଯିବ, ବୁଝିଲେ? ତ ଏମିତି ହେଉଛି କଥା ସାଙ୍ଗମାନେ। ବର୍ଷା ତ ଆମ ଆଡ଼େ ଟିକେ କମିଯାଇଛି। ଚାଲ, ଭିଡ଼ିଓଟା ଷ୍ଟାର୍ଟ କରିବା।
ସାଙ୍ଗମାନେ, ପ୍ରଥମେ ମୁଁ ଆପଣମାନଙ୍କୁ ଫ୍ରଣ୍ଟ ସାଇଡ଼୍ର ସିଲେଇ ଦେଖେଇବି, କାରଣ ଫ୍ରଣ୍ଟ ସାଇଡ଼୍ଟା ହିଁ ଆମକୁ ଟିକେ ଏପଟ ସେପଟ କରିବାର ଅଛି, ନହେଲେ ଆଉ କିଛି ନୁହଁ। ତ ଗୋଟେ ପଟ ସାଇଡ଼୍ ଦେଖେଇବି। ଏମିତି ଯେମିତି ଆମର ପ୍ରଥମେ କଟୋରୀଟାକୁ ସିଲେଇ କରନ୍ତି, ଅସ୍ତ୍ର ପକାଇକି ତାକୁ ଜଏନ୍ କରନ୍ତି ଫାର୍ଷ୍ଟ, ସେଇଟା କିଛି ବି ମାନେ ଅଲ୍ଟରନେଟିଭ୍ ହେବନି। ସେମିତି ଯେମିତି ଆମେ କରନ୍ତି, ଅସ୍ତ୍ର ଜଏନ୍ କରନ୍ତି, ସେମିତି ଜଏନ୍ କରିଦେବା। ତାପରେ ବଳକା କପଡ଼ା ଗୁଡ଼ିକ ଯାହା ଥିବ ତାକୁ କାଟିକି ଏମିତି ସାଇଜ୍ କରିଦେଇକି କାଟିଦେଇକି ବାହାର କରିଦେବା। ସବୁବେଳେ ମନେ ରଖିଥିବେ କି କପଡ଼ାଟା ମାନେ ଅସ୍ତ୍ର ଠାରୁ କପଡ଼ା ଟିକେ ଅଧିକ ରଖିବେ, ବେଶୀ ନୁହଁ, ଟିକେ ଟିକେ ଅଧିକା ରଖିବେ। ତାପରେ କ'ଣ କରିବା? ଆମେ ଏମିତି ନେଇ ଆସିବା କପଡ଼ାଟାକୁ, ଯେଉଁ ସେକେଣ୍ଡ କଟୋରୀଟାକୁ। ସେକେଣ୍ଡ କଟୋରୀର କପଡ଼ାର କପଡ଼ା ଉପରେ, ମାନେ ଫ୍ରଣ୍ଟ ସାଇଡ଼କୁ ଫ୍ରଣ୍ଟ ସାଇଡ଼୍ ଉପରେ ଆଉ ଅସ୍ତ୍ରକୁ ଅସ୍ତ୍ର ଉପରେ ପକାଇକି ଯେମିତି ପ୍ରୋସେସ୍ରେ ମୁଁ ଦେଖାଉଛି, ତ ସେମିତି ପ୍ରୋସେସ୍ରେ କ'ଣ କରିବେ, ତାକୁ ରଖିଦେଇକି ଏମିତି ଭାବେ ସିଲେଇ କରିବେ। ଏଇଟା ପ୍ରାୟତଃ ସବୁ ଭିଡ଼ିଓରେ ଯେତେବେଳେ ମୁଁ ଡବଲ୍ କଟୋରୀ ବ୍ଲାଉଜ୍ ଷ୍ଟିଚିଂ ଦେଖେଇଛି, ତ କଟୋରୀଟାକୁ ମୁଁ ଏମିତି ସବୁ ଭିଡ଼ିଓରେ, ମାନେ ସବୁ ଭିଡ଼ିଓରେ ଦେଖେଇଛି ଯୋଡ଼ିବା ପାଇଁ। ଆଉ ମୁଁ ବି ଏଇଟା ମୋର ନର୍ମାଲ୍ ମେଥଡ଼ କି କଟୋରୀଟାକୁ ମୁଁ ଏମିତି ହିଁ ସବୁବେଳେ ଯୋଡ଼େ। ଆଉ ଏଇଟା ହେଉଛି ଇଣ୍ଟରଲକ୍ ନ କଲେ ଚଳିବ, ନହେଲେ ଏଇଟା କ'ଣ କାମଟା ଫିନିସିଂ ଦେଖାଯିବନି। ବାସ୍ ଏମିତି କଥା। ତାପରେ କ'ଣ କରିବା? ଏମିତି ଦୁଇ ସାଇଡ଼୍ରେ ଯେଉଁ ଆମେ ଓଲଟେଇକି ସିଲେଇଟା କରିଥିଲେ, ତାକୁ ଏମିତି ପଲଟେଇ ଦେବା। ପଲଟେଇ ଦେଇ ସାରିଲା ପରେ ପଳେଇ ଆସିବ ଅସ୍ତ୍ର ସହିତ କପଡ଼ା ସେକେଣ୍ଡ କଟୋରୀଟା। ତ ସେଇଟାକୁ ଆମେ କ'ଣ କରିବା? ଏବେ ଅସ୍ତ୍ର ସହିତ ଜଏନ୍ କରିଦେବା କପଡ଼ାକୁ। ଜଏନ୍ କରିସାରିଲା ପରେ କ'ଣ କରିବା ନା, ଯାହା ବଳକା କପଡ଼ା ଥିବ ତାକୁ କଟିଂ କରିକି ବାହାର କରିଦେବା। ବାସ୍, ମାନେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ, ବିଶେଷ କିଛି କରିବାକୁ ପଡ଼ିବନି। ଯେହେତୁ ମୁଁ ପଛରେ ଭଏସ୍ ଦେଉଛି, ସେଥିପାଇଁ କ୍ଲିଅର୍ ସେ ବୁଝିପାରୁଥିବେ କି ନାହିଁ କହିପାରିବିନି। କିନ୍ତୁ ଯେତେବେଳେ ଯଦି ମୁଁ ଭଏସ୍ ଦେଇଥାନ୍ତି ନା ଭିଡ଼ିଓଟା କଲାବେଳେ, ସେତେବେଳେ ଆପଣମାନେ ଆରାମସେ ବୁଝିପାରିଥାନ୍ତେ। ଏବେ ବି ଭାବୁଛି ମୁଁ ବୁଝେଇ ପାରିବି ବୋଲି ଆପଣମାନଙ୍କୁ, କିନ୍ତୁ କ'ଣ କି ସେତେବେଳେ ଯଦି ମୁଁ ଭଏସ୍ଟା ଦେଇଥାନ୍ତି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଘଣ୍ଟାଟେ ପାଖାପାଖି ହେଇଯାଉଛି, କାରଣ ଏଇଟା ଟିକେ ଟାଇମ୍ ଟେକିଂ ଲାଗେ, ମାନେ ଏଇ ଯେଉଁ ସିଲେଇଟା। ତ ତାପରେ ଆମେ ଯେମିତି ଯେଉଁ ଟକ୍ସ ଗୋଟେ ଦିଅନ୍ତି, ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚରେ ମାନେ ଫୋଲ୍ଡ କରିକି ସେକେଣ୍ଡ କଟୋରୀକୁ, ସେଟାକୁ ସେମିତି ଦେଇ ସାରିଲା ପରେ ଆମର କଟୋରୀଟା ରେଡ଼ି ହେଇଗଲା। ଦେଖନ୍ତୁ, କଟୋରୀଟା କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା। ୟାର ଉପର ପଟ ଯେମିତି, ଭିତର ପଟ ବି ଠିକ୍ ସେମିତି ହିଁ ହେଇଛି। ତାପରେ ଏସ୍ ପଟି ନେଇ ଆସିବା, ଏମିତି ଭାବେ ଅସ୍ତ୍ର ପକାଇଦେବା, ତା ଉପରେ କପଡ଼ା ପକାଇଦେବା। ପକାଇ ସାରିଲା ପରେ ତାକୁ ଏମିତି ପଲଟେଇ ଦେବା। ଏଇଟା ହେଉଛି ଯେଉଁମାନେ ନୂଆ ବିଗିନର୍ ଅଛନ୍ତି, ସେଇମାନଙ୍କ ପାଇଁ ସବୁ ମାନେ ପୁରା ପରଫେକ୍ଟ ଉପାୟ। ନହେଲେ ଯେଉଁମାନେ କଲେଣି ସିଲେଇ, ତ ସେମାନଙ୍କର ପ୍ରାକ୍ଟିସ୍ ଥିବ। ତାପରେ ଏମିତି ରଖିଦେବା। ରଖିସାରିଲା ପରେ ୟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଯେମିତି ଗୋଲ ଭାବରେ ଆମକୁ, କିଛି ଟଣାଟଣି କରିବେନି। ଟଣାଟଣି କଲେ କ'ଣ ପ୍ରୋବ୍ଲେମ୍ ହୁଏ ନା କି ଅସ୍ତ୍ରଟା ଠିକ୍ସେ ବସିବନି କି କପଡ଼ା ବି ଠିକ୍ସେ ବସିବନି, କୁଞ୍ଚ ଉଠିଲା ଭଳି ଉଠିବ। ତେଣୁକରି କ'ଣ କରିବେ? ଯେମିତି ଅଛି ସେମିତି, ବଡ଼ ସାନ ଯାହା ବି ହେଉ, କିଛି ବି ଭାବିବେନି। ତ ହାଫ୍ ଇଞ୍ଚ ବଡ଼ ସାନ ହେଲେ ଚଳିବ, 1 ଇଞ୍ଚ ଯାଏ ବି ବଡ଼ ସାନ ହେଲେ ଚଳିବ, କିନ୍ତୁ ତାଠୁ ଅଧିକ ହେଲେ ତ ଟିକେ ପ୍ରୋବ୍ଲେମ୍ ହେବ। ନହେଲେ ସେମିତି ଏସ୍ ପଟେ ଯେମିତି ଗୋଲ ହିସାବରେ ଯୋଡ଼ାଯାଏ, ସେମିତି ହିଁ ଯୋଡ଼ିବେ, ବୁଝିଲେ? ୟାକୁ ଯୋଡ଼ି ସାରିଲା ପରେ ଡବଲ୍ ସିଲେଇ ଗୋଟେ ପକାଇଦେବେ। କିନ୍ତୁ ମୁଁ ଯେଉଁ ସବୁବେଳେ କୁହେନି କି ଧାର ପାଖରେ ସିଲେଇଟା ପକାଇବା ପାଇଁ, ସେଇଟା ନ ପକାଇଲେ ଚଳିବ, କାରଣ ଏଇଟା ଆମର ଇଣ୍ଟରଲକ୍ ହେଲା। ତ ଇଣ୍ଟରଲକ୍ ବିନା ଆମେ ଏଇଟାକୁ ଅଣ୍ଡରଗ୍ରାଉଣ୍ଡ ସିଲେଇ କଲେ, ଯିଏକି ଏଇଟା ସିଲେଇଟା ଆମର ଭିତର ପଟକୁ ରହିଯିବ, ଉପରକୁ ଆସିବନି, ତ ଦେଖାଯିବନି। ତ ଦୁଇଁବାର ସମ୍ଭାବନା କେଉଁଠି ଅଛି କୁହନ୍ତୁ ତ? ତ ଏମିତି ଭାବେ ମୁଁ ଡବଲ୍ ସିଲେଇ ହିଁ ପକାଇଲି। ପକାଇ ସାରିଲା ପରେ ତାକୁ ଆମେ ବାହାର କରି ଆଣିବା। ବାହାର କରି ଆଣି ସାରିଲା ପରେ ଏ ଦେଖନ୍ତୁ, ଅଟୋମେଟିକ୍ ସେ ପଳେଇବ, ମାନେ ଦୁଇଟା ଆମର ଜଏଣ୍ଟ ହେଇଯିବ। ଆଉ ଦେଖିପାରୁଥିବେ ସିଲେଇଟା କେମିତି ପୁରା ଭିତରକୁ ରହିଯାଇଛି। ଏମିତି ଟିକେ ନଖରେ ପ୍ରେସ୍ କରିଦେବେ। କରିସାରିଲା ପରେ ସେଇଠି ଚାହିଁଲେ ସେଇ ଧାରରେ ଗୋଟେ ଫିକ୍ସ ପାଇଁ ସିଲେଇ ପକାଇଦେବେ, ନହେଲେ ଛାଡ଼ିଦେବେ। ମୁଁ କିନ୍ତୁ ପକାଇଦିଏ। ଏଇଥିପାଇଁ ପକାଇଦିଏ କି ଆମକୁ ଜଏଣ୍ଟ କରିବାରେ ଅସ୍ତ୍ରଟା, ଯେଉଁ ଏସ୍ ପଟି ଅସ୍ତ୍ର ଆଉ ଏସ୍ ପଟି କପଡ଼ାଟା ସୁବିଧା ହେଇଯାଏ, ଆଉ ଆମକୁ ଆଇରନ୍ ଦେବାକୁ ପଡ଼ିବନି। ଯେଉଁ ନଖରେ ପ୍ରେସ୍ କରିବା କଥା କହିଲେ, ଆଉ ପ୍ରେସ୍ ବି କରିବାକୁ ପଡ଼ିବନି। ଏମିତି ଭାବେ କରିସାରିଲା ପରେ ଏବେ ଆମେ କ'ଣ କରିବା ନା, ଅସ୍ତ୍ରଟାକୁ କପଡ଼ା ସହିତ ଏସ୍ ପଟିଟାକୁ ଜଏଣ୍ଟ କରିଦେବା, ବୁଝିଲା? ଜଏଣ୍ଟ କରିସାରିଲା ପରେ ଏଇଟା ହିଁ ତ ଆମର ମେନ୍ ସିଲେଇର ଫର୍ମୁଲା, ଆଉ କିଛି ବି ନାହିଁ। ତ ଏଟାକୁ ଆମେ କ'ଣ କରିବା ନା, ଏମିତି ଅସ୍ତ୍ରଟାକୁ କପଡ଼ା ସହିତ ଆଟାଚ୍ କରିକି କରିସାରିଲା ପରେ ବଳକା କପଡ଼ା ଗୁଡ଼ିକ କଟିଂ କରିକି ବାହାର କରିଦେବେ। ବାସ୍, ଏଇ ହେଉଛି ଫର୍ମୁଲା। ଏବେ ଯେମିତି ଉପାୟରେ ମୁଁ ଏଇଟାକୁ କଲି, ତ ସେମିତି ଉପାୟରେ ମୁଁ ଭି ପଟିଟାକୁ ବି ସିଲେଇ କରିବି, ହେଲା? ଭି ପଟିଟାକୁ ସେମ୍ ପ୍ରୋସେସ୍ରେ ହେବ, କିଛି ବି ଅଲ୍ଟରନେଟିଭ୍ ହେବନି। ପ୍ରଥମେ ଆମେ ବଳକା କପଡ଼ାଟାକୁ କାଟି ଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଭି ପଟିଟା ସିଲେଇ କରିକି ଦେଖେଇବି, ହେଲା? ଏଇ ସିଲେଇ ସାଙ୍ଗମାନେ ବହୁତ ମାନେ ଏତେ ଫିନିସିଂ ଆସିବ, ଆପଣମାନେ ବିଲିଭ୍ ବି କରିପାରିବେନି। କିନ୍ତୁ ଏ ସିଲେଇଟା ଟିକେ ଟାଇମ୍ ଟେକିଂ। ଯଦି ଆପଣମାନେ ସେ ମାନେ ନର୍ମାଲ୍ ବ୍ଲାଉଜକୁ ଦେଢ଼ ଘଣ୍ଟାରେ କରୁଥିବେ, ତାହେଲେ ଏଇଟା ଆମକୁ 2 ଘଣ୍ଟା ଲାଗିବ, ଏତିକି ଫରକ। ନହେଲେ ସିଲେଇ ପୁରା ଫିନିସିଂ ଆସିବ, ବିଶ୍ୱାସ କରନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବେ କପ୍ ବି ଉଠିକି ରହିଛି, ଦେଖିପାରୁଥିବେ। ଏବେ ଭି ପଟି ନେଇ ଆସିବା, ସେମ୍ ପ୍ରୋସେସ୍। ଅସ୍ତ୍ର ପଟକୁ, ମାନେ ପଛ ପଟକୁ ଆମେ ଏମିତି ଭି ପଟିଟାକୁ ରଖିଦେଲେ, ତାପରେ କପଡ଼ା ସାଇଡ଼କୁ ତାର ରଖିଦେଲେ। କପଡ଼ାଟାକୁ ରଖିସାରିଲା ପରେ ଏମିତି ଭାବେ ସିଲେଇ କରି ଆଣିବା। କରି ଆଣି ସାରିଲା ପରେ ସେ ଅଟୋମେଟିକ୍ ପଳେଇବ। ଅସ୍ତ୍ର ସହିତ କପଡ଼ା ସିଲେଇ କରିସାରିଲା ପରେ ମାନେ ଜଏଣ୍ଟ ହେଇଯିବେ ଅଟୋମେଟିକ୍। ସତ କଥା କହିବାକୁ ଗଲେ ମୁଁ ତ ଏ ସିଲେଇ ଜାଣିଛି ସାଙ୍ଗମାନେ, ହେଲେ ମୋତେ ଏଇଟାକୁ କେହି ଶିଖେଇ ନାହାନ୍ତି, ମୁଁ ନିଜେ ନିଜେ କରିଥିଲି, ଶିଖିଛି। ମୁଁ ଯେଉଁଠୁ ବି ସିଲେଇ ଶିଖିଥିଲି, ଏଇ ସିଲେଇଟା ମୋତେ ସିଏ ବି ଶିଖେଇ ନଥିଲେ, ମୁଁ ଏଇଟା ନିଜେ ଶିଖିଛି। ବାକି ୟୁଟ୍ୟୁବରେ ୟାକୁ ତ ଖୋଜିଲେ ଆପଣମାନେ ପାଇବେନି, ଏଇଟା ମୁଁ ଗ୍ୟାରେଣ୍ଟି ଦେବି, ଏଇଟା ପାଇବେନି। ଏବେ ଏବେ ଜଣେ ଜଣେ କିଏ ଯଦି ଅପଲୋଡ଼ କରୁଥିବେ କରୁଥିବେ, କିନ୍ତୁ ଆଗରୁ ତ ମୁଁ ଯେତେବେଳେ ସିଲେଇ ଶିଖୁଥିଲି, ଏଇ ସିଲେଇଟା କେବେ ବି ମୁଁ ଦେଖିନାହିଁ କେଉଁଠି ପୋଷ୍ଟ ହେବାର ୟୁଟ୍ୟୁବରେ। ଆପଣମାନେ ଯେଉଁମାନେ ଶିଖିଛନ୍ତି, ସେମାନେ କ'ଣ ଏଇ ଏମିତି ବ୍ଲାଉଜ୍ ତିଆରି କରନ୍ତି ନା ନର୍ମାଲ୍ ସିଲେଇ କରିଦିଅନ୍ତି? ମୁଁ ତ ନର୍ମାଲ୍ ସିଲେଇ କରିଦିଏ। ଏଇଟା ବହୁତ ଟାଇମ୍ ଲାଗେ ବୋଲି ମୁଁ ୟାକୁ କେବେ ବି ମାନେ ସିଲେଇ କରେନି। ଯଦି ମୁଁ ଗୋଟେ ସଜେସନ୍ ଦେବି, ଯଦି ଆପଣମାନେ ନିଜେ ନିଜ ପାଇଁ କରୁଛନ୍ତି, ତାହେଲେ ଏମିତି ସିଲେଇ କରନ୍ତୁ। କିନ୍ତୁ ବାହାର ଲୋକଙ୍କ ପାଇଁ, ଯଦି କଷ୍ଟମରଙ୍କ ପାଇଁ କରୁଛନ୍ତି, ତାହେଲେ ଆମେ ସେତିକି ପଇସାରେ କରିପାରିବାନି। ନିହାତି ଯଦି ଆମେ 200 ଟଙ୍କା ନେଉଛନ୍ତି ନା, ଯଦି ନର୍ମାଲ୍ ବ୍ଲାଉଜ୍ ପାଇଁ, ଏଇ ବ୍ଲାଉଜ୍ ପାଇଁ 250 ଟଙ୍କା ଯାଇକି ନେଲେ ଆମକୁ ପୋଷେଇବ, ନହେଲେ ପୋଷେଇବନି। ତ ସେଥିପାଇଁ ଟାଇମ୍ ବହୁତ ଲାଗେ ନା, ସେଥିପାଇଁ ଏଇ ବ୍ଲାଉଜ୍ ଏମିତି କେହି ସିଲେଇ କରନ୍ତିନି। ଏମିତି କେହି କେହି ଜଣେ ଯଦି କରୁଥିବେ କରୁଥିବେ, ବଟ୍ ଏଇ ସିଲେଇ ସାଙ୍ଗମାନେ ବହୁତ ଫିନିସିଂ ସତରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେଲି କେତେ ସୁନ୍ଦର ଭାବରେ ଫିନିସିଂର ସହିତ ସିଲେଇ ହେଇଛି। ସାଙ୍ଗମାନେ ଦେଖନ୍ତୁ, ମାନେ ୟାକୁ ବିନା ଆଇରନ୍ରେ ବି ଆରାମସେ କରିହେବ। କିନ୍ତୁ ଯେହେତୁ ଆମେ ଭି ପଟି ଆଉ ଯେଉଁ ଅସ୍ତ୍ର ଆଉ ୟାକୁ ଏମିତି ଅଣ୍ଡରଗ୍ରାଉଣ୍ଡ ସିଲେଇରେ ଫିନିସିଂଟା ଦେଲେ, ସେଥିପାଇଁ ଲାଷ୍ଟରେ ଆମର କ'ଣ ହେବ ନା, ୟାକୁ ଆମକୁ କମର ପଟି ଦେବା ପାଇଁ ପଡ଼ିବ। କମର ପଟି ନଦେଲେ ଏଇଟା ହେଇପାରିବନି। ସେଥିପାଇଁ କମର ପଟି ମୁଁ ଓସାର 1.5 ଇଞ୍ଚରେ ନେଇଛି। ନେଇସାରିଲା ପରେ ସେମ୍ ପ୍ରୋସେସ୍ରେ ନର୍ମାଲ୍ ବ୍ଲାଉଜ୍ ଆମେ ଯେମିତି ସିଲେଇ କରନ୍ତି, ସେମିତି କମର ପଟିରେ ଯୋଡ଼ିବା। ଯୋଡ଼ି ସାରିଲା ପରେ ଭିତର ପଟକୁ ଏମିତି ମୁଁ ଦୁଇ ଫୋଲ୍ଡ କରିକି ସିଲେଇ କରେ। ନହେଲେ ଆପଣମାନେ ହେମିଂ କରିପାରିବେ, ନହେଲେ ଆପଣମାନେ ମାନେ ନର୍ମାଲ୍ ମେସିନ୍ରେ ସିଲେଇ ବି ପକାଇ ପାରିବେ। ଆପଣଙ୍କ ଇଚ୍ଛା, ଯାହା କରିପାରିବେ। ବଟ୍ ମୁଁ ମେସିନ୍ରେ ସିଲେଇ ପକାଇ ଦେଉଛି, କାରଣ ହେମିଂ କରିବାକୁ ଆଉ ସମୟ ହେଉନି। ତାପରେ ବଳକା ଯେଉଁ ସବୁ ସୂତା ଫୁତା ବାହାରିଥିବ, ତାକୁ ଟିକେ ଏମିତି କାଟିକି ବାହାର କରିଦେବେ। ଏବେ ଦେଖନ୍ତୁ, ପରଫେକ୍ଟ ଭାବରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଫାର୍ଷ୍ଟ ପଟ ସେ ଦେଖନ୍ତୁ, ତାର ଭିତର ପଟଟା ବି ସିଲେଇ ଟିକେ ବି କେଉଁଠି ସୂତା ଟିକେ ଦେଖାଯାଉନି, ଦେଖିପାରୁଥିବେ। ଏଇ ସିଲେଇ ସାଙ୍ଗମାନେ ସତରେ ଫିନିସିଂ ବହୁତ ଭଲ ଆସେ, ଏଇଟା ତ ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି। ଫାର୍ଷ୍ଟ ପାର୍ଟଟା ମୁଁ କହିଦେଲି ଆପଣମାନଙ୍କୁ। ସେକେଣ୍ଡର ଯେଉଁ ଯେମିତି ପ୍ରୋସେସ୍ରେ ଯୋଡ଼ିବା ହେବ, ସେଇଟା ବି ମୁଁ ଅଲରେଡ଼ି କରିସାରିଥିଲି, ତ ମୁଁ ଦେଖେଇଦେଲି। ୟାକୁ ଆମେ ରଖିଦେବା। ତାପରେ ଯିବା ବ୍ୟାକ୍ ସାଇଡ଼୍କୁ। ବ୍ୟାକ୍ ସାଇଡ଼୍ ମୁଁ ନର୍ମାଲ୍ ଉପାୟରେ ଯେମିତି ସିଲେଇ କରେ, ସେମିତି ହିଁ କରିବି, କିଛି ତା'ର ଅଲ୍ଟରନେଟିଭ୍ ନାହିଁ। ଡିଜାଇନଟା ଗୋଲ ନେଇଛି। ନେକ୍ର ୱିଡ୍ଥ ମୁଁ 2 ଇଞ୍ଚ ରଖିଛି। କଟିଂ ଭିଡ଼ିଓଟା ଅଲରେଡ଼ି ମୁଁ ଅପଲୋଡ଼ କରିଥିଲି ୟା ଗତ ମାନେ ୟା ପୂର୍ବ ଭିଡ଼ିଓରେ, ଆପଣମାନେ ଯାଇକି ଦେଖିପାରୁଥିବେ। ଏହାର କଟିଂ ଭିଡ଼ିଓ ଯଦି ଆପଣମାନେ ଏତେ ଯାଏ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ରେ ଯଦି ହେବ ମୁଁ ଲିଙ୍କ୍ ଦେଇଦେବି, ବୁଝିଲେ ତ? ଏମିତି କପଡ଼ା ପକାଇଦେଲି, ତା'ର ଭିତର ପଟକୁ ଏମିତି ଅସ୍ତ୍ରଟାକୁ ପକାଇ ଦେଇକି ସବୁକିଛି ଚାରି ସାଇଡ଼୍ ଜଏନ୍ କରିନେବା। କିନ୍ତୁ ଏଇ ଯେଉଁ ବ୍ୟାକ୍ ସାଇଡ଼୍ ସିଲେଇ କରିବାର ତିନି ଚାରି ପ୍ରକାରର ଉପାୟ ଅଛି। ମୁଁ ତ ଏଇ ଉପାୟରେ ସିଲେଇ କରେ, ହେଲେ ଆହୁରି ବହୁତ ପ୍ରକାରର ଅଛି, ଯିଏକି ସର୍ଟକଟ୍ର ଆମେ ତାକୁ ଫିନିସିଂର ସହିତ ସିଲେଇ କରିପାରିବା। କିନ୍ତୁ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ବ୍ୟାକ୍ ସାଇଡ଼୍ର ସିଲେଇର ତିନି ଚାରି ପ୍ରକାର ନେଇ ଆସିପାରିବି। ମାନେ ନର୍ମାଲ୍ ଆମେ ଡିଜାଇନ୍ କିଛି ହେବନି, କିନ୍ତୁ ସିଲେଇର ପ୍ରୋସେସ୍ଟା ଚାରି ପାଞ୍ଚ ପ୍ରକାରରେ ପାଖାପାଖି ଅଛି, ଚାରି ପ୍ରକାର ତ ନିଶ୍ଚିତ ଅଛି। ଯଦି ଆପଣମାନେ କମେଣ୍ଟ କରି କହିବେ, ତାହେଲେ ମୁଁ ନିଶ୍ଚିତ ଆଣିବା ପାଇଁ ଟ୍ରାଏ କରିବି। ମୁଁ ତ ଏମିତି ସବୁବେଳେ ଏଇ ପ୍ରୋସେସ୍ରେ ହିଁ କରେ। ମୋର ଯେତିକି ସିଲେଇ ଭିଡ଼ିଓ ଦେଖିଥିବେ, ଏଇ ପ୍ରୋସେସ୍ରେ କରେ। ଅସ୍ତ୍ରକୁ ସବୁ ଜଏନ୍ କରିଦେଲି, ତାପରେ ବଳକା କପଡ଼ା ଗୁଡ଼ିକ କାଟିକି ବାହାର କରିଦେଲି। ତାପରେ ଏମିତି ଟକ୍ସ ଦେବା। ଟକ୍ସଟା ବି ତ ଆପଣମାନେ ଜାଣିଥିବେ, ବ୍ଲାଉଜରେ ବ୍ୟାକ୍ ସାଇଡ଼୍ରେ ସବୁବେଳେ ଟକ୍ସ ଦିଆହୁଏ, ନହେଲେ କପଡ଼ା ଉଠିକି ରହିବ, ବ୍ୟାକ୍ ସାଇଡ଼୍ଟା ଉଠିକି ରହିବ। ତ ଟକ୍ସ ଦୁଇ ପଟ ସାଇଡ଼୍ରେ ଦିଆଯାଏ। ମୁଁ ଗୋଟେ ପଟ ସାଇଡ଼୍ ହିଁ ଦେଖେଇଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣମାନେ ଜାଣିସାରିଥିବେ, ଆଜିର ଭିଡ଼ିଓ ଅଲରେଡ଼ି 25 ମିନିଟ୍ର ହେଇସାରିଛି। ତାପରେ ମୁଁ ଯଦି ଆପଣମାନଙ୍କୁ ପୁରା କ୍ଲିଅର୍ ସେ ଦେଖେଇଥାନ୍ତି, ତାହେଲେ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ତାପରେ ଆମେ କମର ପଟି ଯୋଡ଼ିବା। ଯେମିତି ଫ୍ରଣ୍ଟ ସାଇଡ଼୍ରେ ଯୋଡ଼ିଥିଲେ, ସେମିତି ବ୍ୟାକ୍ ସାଇଡ଼୍ରେ ଯୋଡ଼ିବା। ତ ସେଇ 1.5 ଇଞ୍ଚ ଓସାରର ଗୋଟେ କପଡ଼ା ନେଇ ନେଇଛି। ତ ଏମିତି ତାକୁ ଜଏନ୍ କରିସାରିଲା ପରେ ପୁଣି ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଦେବି। ପକାଇ ସାରିଲା ପରେ ଭିତର ପଟକୁ ଟୁ ଫୋଲ୍ଡ କରିକି ରଖିକି ସିଲେଇ କରିଦେବି। ନହେଲେ ଆପଣମାନେ ଚାହିଁଲେ ୟା ଦେହରେ ଦେଇପାରିବେ, ପାଇପିନ୍ ବସାଇ ପାରିବେ, ନହେଲେ ଆପଣମାନେ ହେମିଂ ବି କରିପାରିବେ, ନହେଲେ ଆପଣମାନେ ଏମିତି ନର୍ମାଲି ସିଲେଇ ବି କରିପାରିବେ। ଯାହା ଆପଣଙ୍କ ଇଚ୍ଛା, ଆପଣମାନେ କରିପାରିବେ। ମୁଁ ଗୋଟେ ଗୋଟେ ବ୍ଲାଉଜରେ ବେକ ପଟି ଲଗାଏ ନାହିଁ, ସରି, କମର ପଟି ଲଗାଏନି, କିନ୍ତୁ ପାଇପିନ୍ ବସାଏ, କାହିଁକିନା ପାଇପିନ୍ଟା ବି ବେଳେବେଳେ ସୁନ୍ଦର ଲାଗେ। ତ ଯେତେବେଳେ ଯାହା ଇଚ୍ଛା ହେଲା, ଯାହା କଷ୍ଟମରଙ୍କର ଡିମାଣ୍ଡ ଥାଏ, ସେଇ ଅନୁସାରେ କରେ। ମୁଁ ୟା ଦେହରେ ତ ସିଲେଇ ପକାଇଦେବି, ତ ପଛରେ ମୁଁ ତାକୁ ହେମିଂ କରିବି। ତ ବ୍ୟାକ୍ ସାଇଡ଼୍ ବି ସାଙ୍ଗମାନେ ଦେଖନ୍ତୁ, କେତେ ସହଜ ଉପାୟରେ ମୋର କମ୍ପ୍ଲିଟ୍ ହେଇଗଲା।
ଆଉ ବାକି ରହିଛି ଫ୍ରଣ୍ଟ ସାଇଡ଼୍ର ଯେଉଁ କାଜ ପଟି, ବଟମ୍ ପଟି ଯୋଡ଼ିବା ପାଇଁ, ସେଇଟା ବି ସାଙ୍ଗମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ। ଏଇଥିପାଇଁ ସେୟାର କରିନାହିଁ, ଭିଡ଼ିଓଟା ଜାଣିଥିବେ ତ ବହୁତ ଲମ୍ବା ହେଇଯାଉଛି। କାଜ ପଟି, ବଟମ୍ ପଟି ସବୁଥିରେ ସମାନ ଥାଏ ଜଏନ୍ କରିବା। ତ ଏଇଟାକୁ ମୁଁ ଜଏନ୍ କରିନେଇଛି। କରିସାରିଲା ପରେ ମୁଁ ପିନ୍ ଫିକ୍ସ କରିଦେଲି। ଆପଣମାନେ ଗୋଟେ ଷ୍ଟିଚ୍ ବି ପକାଇ ପାରିବେ, ତ ଅଧା କରିକି ପକାଇ ପାରିବେ ସିଲେଇ ଗୋଟେ, ପଛରେ ଖୋଲି ଦେଇପାରିବେ। କିନ୍ତୁ ମୁଁ ଏଠି ଏତେ ବେପାର କିଏ କରୁଛି, ମୁଁ ପିନ୍ ଦେଇଦିଏ। ପିନ୍ ଦେଇ ଦେଇକି ତାକୁ ଜଏନ୍ କରିଦିଏ। ଜଏନ୍ କରିସାରିଲା ପରେ ଆମେ ଏବେ କାନ୍ଧ ଜଏନ୍ କରିବା। କାନ୍ଧ ଜଏନ୍ ବି ଫିନିସିଂ ଆସିବା ଦରକାର, ଯେଉଁଟାକି ମୁଁ ଏମିତି ଓଲଟା ପଟେ ରଖିଦେଇଛି ବ୍ଲାଉଜଟାକୁ। ତାପରେ ଯେଉଁ ବ୍ୟାକ୍ ସାଇଡ଼୍ଟାକୁ ନେଇ ଆସିକି ତାର ଓଲଟା ପଟଟା ବି ଭିତର ପଟକୁ ରଖିକି କାନ୍ଧଟାକୁ ଜଏନ୍ କଲି। ବେଶୀ ଓସାର କରିକି ନେବେନି, ଜଷ୍ଟ ଗୋଟେ ସୁତରେ ହିଁ ଜଏନ୍ କରିବେ, କାହିଁକିନା ଏଇଟା ଆମକୁ ଭିତର ପଟକୁ ନେବାର ଅଛି। ଭିତର ପଟକୁ ନେଇସାରିଲା ପରେ ପୁଣି ଆଉ ଥରେ ଆମକୁ ଜଏନ୍ କରିବାର ଅଛି, ବୁଝିଲେ? ସେଇଥିପାଇଁ କ'ଣ କରିବେ, ଜଷ୍ଟ ଗୋଟେ ସୁତ ଛାଡ଼ିକି ହିଁ ଏମିତି ଫିଟିଂ, ମାନେ ସରି, ପକେଇବେ, ସିଲେଇଟା ପକେଇବେ। ପକେଇ ସାରିଲା ପରେ ତାପରେ ଏମିତି ଭିତର ପଟକୁ ଫୋଲ୍ଡ କରିଦେବେ। ଦେଖନ୍ତୁ, ଫୋଲ୍ଡ କରିସାରିଲା ପରେ ସେ ସିଲେଇ ବି ଅଣ୍ଡରଗ୍ରାଉଣ୍ଡ ହେଇଗଲା, ମାନେ ସେ ସିଲେଇ ବି ଭିତର ପଟକୁ ରହିଗଲା। କୌଣସି ସିଲେଇ ସାଙ୍ଗମାନେ ସୂତା ଆପଣମାନଙ୍କୁ ଫ୍ରଣ୍ଟ ସାଇଡ଼୍ରେ ନା ଦେଖାଯିବ ନା ସେ ମାନେ ଭିତର ପଟରେ ବି ଦେଖାଯିବ। ବ୍ୟାକ୍ ସାଇଡ଼୍ରେ କିଛି ବି ଆପଣମାନଙ୍କୁ ଦେଖାଯିବ ନାହିଁ। ପୁରା ଫ୍ରଣ୍ଟ ସାଇଡ଼୍ ଯେମିତି ରହିବ, ବ୍ୟାକ୍ ସାଇଡ଼୍ରେ ବି ଠିକ୍ ସେମିତି ରହିବ, ଭିତର ପଟଟା ବି ଠିକ୍ ସେମିତି ରହିବ। କିଛି ବି ଆପଣଙ୍କର ଏପଟ ସେପଟ ହେବନି। ହାତଟାକୁ ସାଙ୍ଗମାନେ ଠିକ୍ ସେମ୍ ପ୍ରୋସେସ୍ରେ ହିଁ ଆମେ କରିପାରିବା, କିନ୍ତୁ ମୁଁ ହାତଟାକୁ ସିଲେଇ କରିନାହିଁ, କାହିଁକିନା ସେମିତିକା ସିଲେଇ ଯଦି କହିବେ ଆପଣମାନେ କମେଣ୍ଟ କରିକି ମୁଁ ନେଇ ଆସିବି। କିନ୍ତୁ ମୁଁ ହାତଟାକୁ ନର୍ମାଲ୍ ଉପାୟରେ ହିଁ ଜଏନ୍ କରିଛି। ଯେମିତି ଆମେ ଭି ପଟି ଯୋଡ଼ିଲେ, ଯେମିତି ଆମେ ଏସ୍ ପଟି ଯୋଡ଼ିଲେ, ଯେମିତି ଆମେ କଟୋରୀ ଯୋଡ଼ିଲେ ନା, ସେମିତି ଉପାୟରେ ହାତଟାକୁ ଯୋଡ଼ି ପାରିବା। ଆପଣମାନେ ଯଦି ହାତଟାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଠିକ୍ ସେମିତି ଉପାୟରେ ଯୋଡ଼ି ପାରିବେ। ତ ସିଲେଇର ଅଲରେଡ଼ି ନଲେଜ୍ ଆପଣମାନଙ୍କ ପାଖରେ ଥିବ, ଦେଖିକି ଯୋଡ଼ି ପାରିବେ। ନହେଲେ ମୋତେ କମେଣ୍ଟ କରିବେ, ଆଉ କେତେବେଳେ ଆଉ କେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଏନ୍ କରିକି ଦେଖେଇଦେବି। ବଟ୍ ଆଜିକା ଭିଡ଼ିଓରେ ଆଉ ପସିବୁଲ୍ ନୁହଁ। ବାକି ସେମିତିକା ହାତର ଜଏନ୍ଟା ମୋର ବି ଟିକେ ପସନ୍ଦ ନୁହଁ, ଯେହେତୁ ଏ ବ୍ଲାଉଜଟା ମୁଁ ମୋ ନିଜ ପାଇଁ କରୁଥିଲି, ତ ସେଥିପାଇଁ ମୁଁ ସେଇଟାକୁ ସ୍କିପ୍ କରିଦେଲି, ଦେଖେଇ ନାହିଁ ଆପଣମାନଙ୍କୁ। ଆଉ ସେଇଟାକୁ ଯଦି ଦେଖେଇଥାନ୍ତି, ଆଉ ଭିଡ଼ିଓ ବହୁତ ହି ଲମ୍ବା ହେଇଯାଇଥାନ୍ତା। ତ ଏମିତି ଭାବେ ମୁଁ କାନ୍ଧଟାକୁ ତ ଜଏନ୍ କରିଦେଲି। ତ କାନ୍ଧଟାକୁ ଜଏନ୍ କରିସାରିଲା ପରେ ଏବେ ହାତ ଜଏନ୍ କରିବା। ହାତଟାକୁ ଅଲରେଡ଼ି ମୁଁ ସିଲେଇ କରିକି ରଖିଥିଲି। ଅସ୍ତ୍ର ଜଏନ୍ କରିକି ତାକୁ ଏମିତି ସମାନ ଦୁଇ ଭାଗ କରିକି ମଝିରେ ଗୋଟେ କଟ୍ ଲଗାଇଦେବା। ଲଗାଇ ସାରିଲା ପରେ ଆମର ଯେଉଁ ଫ୍ରଣ୍ଟ ସାଇଡ଼୍କୁ ଆମେ ଯେଉଁ ପଟଟା ଆଣିବା, ସେଇ ପଟରେ କ'ଣ କରିବା ନା ହାଫ୍ ଇଞ୍ଚ ଟିକେ ଭିତରକୁ ନେଇକି ଟିକେ ଗୋଟେ କଟ୍ ଲଗାଇଦେବା। ସେଇଟା ଆପଣମାନେ କପଡ଼ା କାଟିଲା ବେଳେ କରିପାରିବେ, ନହେଲେ ସିଲେଇ କଲାବେଳେ କରିପାରିବେ। ମୁଁ ସିଲେଇ କଲାବେଳେ କରିଦେଇଛି। ଏବେ ଆମେ କାନ୍ଧ ଯେଉଁ ମାନେ କାନ୍ଧର ଯେଉଁଠି ଜଏଣ୍ଟ ହେଇଛି, ସେଇ ଜଏଣ୍ଟ ଭାଗରୁ ନିଜ ଆଡ଼ିକି ଗୋଟେ ପଟ ସାଇଡ଼୍ ସିଲେଇ କରିଦେବେ, ପୁଣି ସେଇ କାନ୍ଧରୁ ଅପୋଜିଟ୍ ସାଇଡ଼୍କୁ ସିଲେଇ କରିକି ଡବଲ୍ ସିଲେଇ ପକାଇଦେବେ। ନହେଲେ ଆପଣମାନେ ମୁଁ ଯେମିତି ଭାବେ କହିଲି, ଭି ପଟି ଏସ୍ ପଟି ମୁଁ ଯେମିତି ଭାବେ ଯୋଡ଼ିଲି, ସେମିତି ଉପାୟରେ ହିଁ ଅସ୍ତ୍ରଟାକୁ ପ୍ରଥମେ ଫିଟିଂ କରି, ମାନେ ଏଇ ଯେଉଁ ଅସ୍ତ୍ର ସହିତ କପଡ଼ାଟାକୁ, ଯେଉଁ ହାତ କପଡ଼ାଟାକୁ ଜମା ବି ଆଟାଚ୍ କରିବେନି, ତାକୁ ଅଲଗା ଅଲଗା ରଖିଥିବେ। ତାକୁ ପ୍ରଥମେ ଏମିତି ହାତ ସହିତ ଯେମିତି ଭି ପଟି ଏସ୍ ପଟି ଯୋଡ଼ିଲେ, ସେମିତି ଭାବେ ଯୋଡ଼ି ଦେଇକି ପଛରେ ହାତରେ ପଟି ଲଗାଇଦେବେ, ବୁଝିଲେ? ଯେମିତି ବେକ ପଟି ଲଗାଇଲେ, କମର ପଟି ଲଗାଇଲେ, ସେମିତି ହାତ ପଟି ବି ଲଗାଇଦେବେ। ତ ସେମିତି ଉପାୟରେ ଚାହିଁଲେ କରିପାରିବେ। ସେମିତି ଉପାୟରେ ଯେଉଁ ମୁଁ କହିଥିଲି, ଯଦି ଆପଣମାନେ କେହି ମୋତେ ମୋ କହିବା ଶୁଣିକି କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟ କରି କହିବେ, ହଁ ଦିଦି, ହାତକୁ ଆମେ ସେମିତି ଭାବେ ପ୍ରୋସେସ୍ରେ କରୁଛୁ। ଆଉ ଫଟୋ ଗୋଟେ ମୋତେ ୟୁଟ୍ୟୁବରେ ତ ଦେଇହେବନି, ମୋତେ ଇନଷ୍ଟାଗ୍ରାମରେ ଆସିକି ସେୟାର କରିଦେବେ କି ହଁ ଦିଦି, ଦେଖନ୍ତୁ, ମୁଁ ସେମିତି ଉପାୟରେ କରିପାରୁଛି ବୋଲି। ତ ହାତଟାକୁ ଯେମିତି ଉପାୟରେ ମୁଁ ଗୋଟେ ପଟ ଜଏନ୍ କଲି, ସେ ସେକେଣ୍ଡ ପଟଟା ବି ଜଏନ୍ କରିଦେଲି। ତାପରେ ଫିଟିଂ ପାଳି, ଫିଟିଂ ବି ସେମିତି ଭାବେ ଆମକୁ ଅଣ୍ଡରଗ୍ରାଉଣ୍ଡ ସିଲେଇରେ କରିବାର ଅଛି। ତ ଫିଟିଂଟାକୁ କ'ଣ କଲି ନା ମୁଁ ଫ୍ରଣ୍ଟ ସାଇଡ଼୍କୁ ନେଇ ଆସିଲି, ଓଲଟା ପଟରୁ ଜଏନ୍ କଲିନି। ଫ୍ରଣ୍ଟ ସାଇଡ଼୍ରେ ପକାଇଦେଲି, ଦୁଇ ପଟ ସାଇଡ଼୍ ପକାଇ ଭଲସେ ସାଇଜ୍ କରିକି ପକାଇଦେଲି। ପକାଇ ସାରିଲା ପରେ ଏମିତି ସିଧା ସିଲେଇ ଗୋଟେ ପକାଇଦେଲି। ପକାଇ ସାରିଲା ପରେ ଆମର ଯେଉଁ ବଳକା କପଡ଼ା ଯାହା ଥିବ ତାକୁ କଟିଂ କରିକି ବାହାର କରିଦେବା। ହାଫ୍ ଇଞ୍ଚ ହଉ, ଗୋଟେ ସୁତ ହଉ, ପାଖାପାଖି ରଖିକି ରଖି ସାରିଲା ପରେ ଏମିତି ଫାର୍ଷ୍ଟ ଗୋଟେ ସିଲେଇ ପକାଇଦେଲେ। ପକାଇ ସାରିଲା ପରେ ତାକୁ ଏମିତି ବାହାର କରିଦେବା। ତାପରେ ଯେଉଁ ବଳକା କପଡ଼ା ଯାହା ଥିବ ତାକୁ ଏମିତି କଟିଂ କରିକି ବାହାର କରିଦେବା। ଟିକେ ଗୋଟେ ସୁତ ଛାଡ଼ିକି ସେ କଟିଂ କରିକି ବାହାର କରିବେ। ସେମିତି ସେକେଣ୍ଡ ପଟଟାକୁ ଠିକ୍ ସେମ୍ ପ୍ରୋସେସ୍ରେ ସିଲେଇ କରିବେ, ହେଲା। ସେଇଟାକୁ ପ୍ରଥମେ ସାଇଜ୍ କରିବାକୁ ପଡ଼ିବ, ସାଇଜ୍ କରିକି ହିଁ ତାପରେ ସିଲେଇ କରିବେ। ଏଟାକୁ ଯେମିତି ସିଲେଇ କଲେ ନା ସାଙ୍ଗମାନେ, ମୁଁ ଫିଟିଂଟା ବି ଠିକ୍ ଏମିତି ହିଁ ଦିଏ। ତ ଦେଖିଥିବେ ମୋର ଯେଉଁ ଭିଡ଼ିଓ, ତ ପ୍ରାୟତଃ ଅଣ୍ଡରଗ୍ରାଉଣ୍ଡ ସିଲେଇର କିଛି କିଛି ମାନେ ଷ୍ଟେପ୍ ଗୁଡ଼ାକ ମୁଁ ଫଲୋ କରେ, ଆଉ କିଛି କିଛି ଫଲୋ କରେନି, ଯେଉଁଟା ନର୍ମାଲ୍ ମୁଁ ବ୍ଲାଉଜ୍ ସିଲେଇ କରେ। ଏବେ ଏପଟ ସାଇଡ଼୍ରେ ବି ଆମେ କଟିଂ କରି ବାହାର କରିଦେବା। କରିସାରିଲା ପରେ ଏକୁ ଭିତର ପଟକୁ ଫୋଲ୍ଡ କରିଦେବା। ଭିତର ପଟକୁ ଫୋଲ୍ଡ କରିଦେଲେ କ'ଣ ହେବ, ଓଲଟା ପଟ ସାଇଡ଼୍ କିନା ଏଇ ଯେଉଁ ସିଲେଇ ଗୁଡ଼ା ଆମର ରହିଲା, ସେଇଟା ଆମର ଭିତରେ ରହିଯିବ, ଆଉ ବାହାରକୁ ବାହାରିବନି, ବୁଝିଲେ? ତ ତାପରେ ଏମିତି କ'ଣ କରିବା, ତା ପାଖରେ ଗୋଟେ ପ୍ରେସ୍ ଷ୍ଟିଚ୍ଟେ ପକାଇଦେବା।
ଦୁଇ ପଟ ସାଇଡ଼୍ ପକାଇଦେବା। ପକାଇ ସାରିଲା ପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କର ଯେତେ ସାଇଜ୍ ହେଇଥିବ, 38 ହେଇଥାଉ, 32 ହେଇଥାଉ, 34 ହେଇଥାଉ, 36 ହେଇଥାଉ, ଯାହା ବି ସାଇଜ୍ ହେଇଥାଉ, ସେଇ ହିସାବରେ ଆପଣମାନେ ଫିଟିଂ ମାପ ନେବେ। ତ ଫିଟିଂ ମାପ ନେଇ ସାରିଲା ପରେ ତାକୁ ଫିଟିଂ କରିବେ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଅଲରେଡ଼ି ଏତେ ଯାଏ ବି ଫିଟିଂ କେମିତି କ'ଣ କରିବେ, ସିଧା ଫିଟିଂ ଜାଣିପାରୁନାହାନ୍ତି, ତାହେଲେ ଏ ଟପିକ୍ରେ ବି ମୁଁ ଗୋଟେ ଭିଡ଼ିଓ ଆଣିଛି, ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ତ ଏତେ ଭଲ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କଲି, ସେଇ ଖୁସିରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ତା ସହିତ ଯଦି ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ରେ ହଉ, ରିଲେଟିଭ୍ରେ ହଉ, କିଏ ନୂଆ ସିଲେଇ ଶିଖୁଛନ୍ତି କିମ୍ବା ଏଇ ସିଲେଇଟା ଶିଖିନାହାନ୍ତି, ସେମାନଙ୍କ ସହିତ ସେୟାର କରିଦେବେ, ସେମାନଙ୍କର ବି ଏଇ ଭିଡ଼ିଓଟି କାମରେ ଆସିବ, ବୁଝିଲେ? ଏବେ ମୁଁ ଆପଣମାନଙ୍କୁ ଫିଟିଂ ପ୍ରୋସେସ୍ ତ ଦେଖେଇ ନାହିଁ, ମୁଁ ଅଲରେଡ଼ି ଫିଟିଂ କରିନେଇଛି। କିନ୍ତୁ ଏବେ ଆମେ ଯିବା ବେକପଟି। ଲାଷ୍ଟ ହେଲା ଆମର ବେକପଟି ଯୋଡ଼ିବା। ତ ବେକପଟି ଯୋଡ଼ିବା ପାଇଁ ହେଲେ ଆମକୁ ଓଲଟା ସାଇଡ଼୍ ନୁହଁ, ମାନେ ଆମର ଫ୍ରଣ୍ଟ ସାଇଡ଼୍କୁ ନେଇଯିବାର ଅଛି। ନେଇସାରିଲା ପରେ ତାକୁ ଟିକେ ଯେଉଁଠି ସିଲେଇ ଟିକେ ଆଗ ପଟ ଟିକେ କମ୍ ବେଶୀ ଥିବ, ତାକୁ ଟିକେ କାଟିକି ସୂତା ଫୁତା ଯେଉଁଠି ବାହାରିଥିବ ତାକୁ ଟିକେ ସାଇଜ୍ କରିବାର ଅଛି। କରିସାରିଲା ପରେ ମୁଁ ଗୋଟେ ତେର୍ଛା ପଟି ନେଇଛି, ଯେଉଁଟାକି ମୁଁ ବି ଆପଣମାନଙ୍କୁ ସେୟାର କରିନାହିଁ। ସେ ତେର୍ଛା ପଟିକୁ କ'ଣ କଲି ନା, ମୁଁ ହାଫ୍ ଇଞ୍ଚ ପାଖାପାଖି ଆଗକୁ ରଖିକି ଏମିତି ତା ବେକର ଯେଉଁ ଜଏଣ୍ଟ ହେଇଛି, ଯେଉଁଠି ଅସ୍ତ୍ର ଜଏଣ୍ଟ ହେଇଛି, ଯେଉଁ ସୂତାଟା କପଡ଼ାଟା ସିଲେଇ ହେଇଛି, ଯେଉଁ ସୂତାଟା, ସେଇ ସୂତା ଉପରେ ହିଁ ରଖିକି ଆମକୁ ସାଇଜ୍ କରିକି ଫାଷ୍ଟରୁ ଲାଷ୍ଟ ଯାଏ ସିଲେଇ କରିବାର ଅଛି। ବେକପଟି ତ ଯେଉଁମାନେ ନର୍ମାଲି ବ୍ଲାଉଜ୍ ସିଲେଇ ଶିଖିଥିବେ, ସେମାନେ ଜାଣିଥିବେ କି ବେକପଟି କେମିତି କ'ଣ ଜଏଣ୍ଟ ହୁଏ। ତ ଯଦି ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ଏଇ ସିଲେଇଟାକୁ ଏବେ ବି ବୁଝିପାରିଲେନି, ତାହେଲେ ଆପଣମାନେ ଯଦି ଚାହୁଁଛନ୍ତି କେବେ ବି କି ଲାଇଭ୍ରେ ଆସିକି ମୁଁ ଆପଣମାନଙ୍କୁ ଭଲସେ ଦେଖାଏ, ମାନେ ଭଲସେ ସିଲେଇଟା ଭଲସେ ପୁରା ଭଲ ପ୍ରୋସେସ୍ରେ ହିଁ ମୁଁ ଆପଣମାନଙ୍କ ସହିତ ମାନେ ସିଲେଇଟା କରେ, ତ ସେଥିପାଇଁ ଆପଣମାନେ ମୋତେ କମେଣ୍ଟ କରିବା ଦରକାର କି ହଁ ଦିଦି, ଆପଣମାନେ କି ଆପଣ ଲାଇଭ୍ରେ ଆସିକି ଆମକୁ ଶିଖାନ୍ତୁ ବୋଲି ଏଇ ଯେଉଁ ବ୍ଲାଉଜଟା, ତାହେଲେ ନିଶ୍ଚିତ ମୁଁ ଆଉ କେବେ କୌଣସି ବ୍ଲାଉଜ ସିଲେଇ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବୁଝିଲେ? ଆଉ କିନ୍ତୁ ସେଥିପାଇଁ ଆପଣମାନଙ୍କୁ କମେଣ୍ଟ କରିବା ଦରକାର। ଯଦି ୟା ଦେହରେ ବୁଝିପାରୁଛନ୍ତି, ତାହେଲେ କିଛି କଥା ନାହିଁ, ତ ଠିକ୍ ଅଛି। ଏମିତି ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ସିଲେଇ କରିଦେଇକି, ଯେମିତି ଫାଷ୍ଟରେ ମୁଁ ହାଫ୍ ଇଞ୍ଚ ଛାଡ଼ିଥିଲି, ସେମିତି ଲାଷ୍ଟରେ ବି ସେଇ ହାଫ୍ ଇଞ୍ଚ ଯେଉଁ କପଡ଼ା ନୁହଁ, ଯେଉଁ ପଟିଟା ଆମେ ଛାଡ଼ିବା। ଛାଡ଼ି ସାରିଲା ପରେ ତାପରେ ଗୋଟେ ସିଲେଇ ପକାଇ ଆଣିବା। ୟାକୁ ବାହାର କରିସାରିଲା ପରେ ଆଉ ଗୋଟେ ଜିନିଷ କରିବେ, ଯିଏକି ଆମେ ପଟି ଯୋଡ଼ିଲେ ପଟିର ଭିତର ପଟ ଯେଉଁ କପଡ଼ା ଥିବ, ସେଇ କପଡ଼ା ଉପରେ ଟିକେ ଟିକେ ଛୋଟ ଛୋଟ ସିଲେଇକି ଟିକେ ଛାଡ଼ିକି ଗୋଟେ ଗୋଟେ କଟ୍ ଲଗେଇଦେବେ। କଟ୍ ଲଗେଇଦେଲେ କ'ଣ ହେବ, ଆମର ଭିତର ପଟକୁ ଫୋଲ୍ଡ କରିବା ପାଇଁ ସେଇଟା ସୁବିଧା ହେବ। ବାକି ୟାକୁ ଯେ ମୁଁ ପଟିଟା ଲଗେଇବି ସାଙ୍ଗମାନେ, ମୁଁ ୟାକୁ ବି ଲଗେଇଲି ଯେ ପାଇପିନ୍ ଭଳିଆ ଲଗେଇଲି, ନର୍ମାଲି ଲଗେଇ ନାହିଁ। ଟିକେ ପାଇପିନ୍ ଯେମିତି ଉଠିକି ରହିବ, ସେମିତି ଟିକେ ଉଠିକି ରହିଲା ବେଳେ ମୁଁ ତାକୁ ସିଲେଇଟା କଲି। ଆଉ ପଛରେ ମୁଁ ୟାକୁ ହେମିଂ କରିଦେବି, ବୁଝିଲେ? ତ ଯେଉଁ ହାଫ୍ ଇଞ୍ଚ ମୁଁ ଅଧିକ ନେଇଥିଲି, ତାକୁ ଏମିତି ଭିତର ପଟକୁ ଫୋଲ୍ଡ କରିଦେବି, ସେଇଟା ବହୁତ ଭଲ ଫିନିସିଂର ସହିତ ଆସିଯିବ। ଏବେ ତ ସାଙ୍ଗମାନେ, ମୋର ବ୍ଲାଉଜଟି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ୟାର ବ୍ୟାକ୍ ଭିତର ପଟଟା ଦେଖିଦିଅନ୍ତୁ, କେମିତି ଭାବେ ଫିନିସିଂର ସହିତ ହେଇଛି। ତ ତାପରେ ଆମେ ଫ୍ରଣ୍ଟ ସାଇଡ଼୍ଟା ବି ଦେଖାଇ ଦେଉଛି ଆପଣମାନଙ୍କୁ। ଫ୍ରଣ୍ଟ ସାଇଡ଼୍ଟା ତ ଆମର ଫିନିସିଂର ସହିତ ସିଲେଇଟା ହୁଏ। ତ ଏମିତି ରହିଲା ଆମର।
ଯେହେତୁ ଆମେ ବ୍ଲାଉଜରେ ଏତେ ଯାଏ ବି ବଟମ୍ ଆଉ ହୁକ ଲଗେଇ ନାହାନ୍ତି, ସେଥିପାଇଁ ମୁଁ କ'ଣ କରିବି, ଆଉ ଥରେ ତାକୁ ପିନ୍ ଦେଇଦେବି। ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ସାଙ୍ଗମାନେ ଗୋଟେ ନର୍ମାଲ୍ କପଡ଼ା, ମାନେ ବ୍ଲାଉଜର କଟନ୍ କପଡ଼ାଟେ, ତା ଦେହରେ ଅସ୍ତ୍ର ଦେଇକି ହିଁ ମୁଁ କରିଛି। ଏଇଟା ମୋର ହିଁ ଥିଲା, କାହିଁକିନା ଅସ୍ତ୍ର ଦେଇ କଲେ ଟିକେ ଅଧିକ ଦିନ ଲାଷ୍ଟିଂ କରିବ ବୋଲି। ତ ସେଥିପାଇଁ ମୁଁ ଟିକେ ଅସ୍ତ୍ର ଦେଇକି ହିଁ କରିଛି। ୟାର ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ କେମିତି କ'ଣ ଅଛି। ତ ୟାର ତ ଏଇଟା ଫ୍ରଣ୍ଟ ସାଇଡ଼୍ଟା ନା, ଲଙ୍ଗ୍ ହାତ ବନେଇଛି। ତ ବ୍ୟାକ୍ ସାଇଡ଼୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ରହିଥାନ୍ତୁ, ମୁଁ ଟିକେ ପଲଟେଇ ଦିଏ। ବ୍ୟାକ୍ ସାଇଡ଼୍ଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ଦେଖନ୍ତୁ ବ୍ୟାକ୍ ସାଇଡ଼୍ର ଫଟୋଟା, ମାନେ ଯେଉଁ ବ୍ୟାକ୍ ସାଇଡ଼୍ଟା ଏମିତି ହିଁ ଥିଲା, ଗୋଲ ସେପ୍ରେ ହେଇଥିଲା ଆମର ଏଇଟା। ଆଉ ପିଠିଟା ଟିକେ ଓସାରିଆ ରଖିଥିଲି ସାଙ୍ଗମାନେ। ଏବେ ଆମେ ଓଲଟା ପଟକୁ ଯିବା, ଓଲଟେଇ ଦେବା ତାକୁ। ଓଲଟେଇ ସାରିଲା ପରେ ଦେଖେଇ ଦେଉଛି ଫାଇନାଲ୍ ଲୁକ୍। ଦେଖନ୍ତୁ ଆପଣମାନେ, ସିଲେଇ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ବି ସିଲେଇ ଆପଣମାନେ ଦେଖିବାକୁ ପାଇବେନି କି ଆମର ଦେଖାଯାଉଛି। କେବଳ ହାତ ପାଖରେ ହିଁ ଟିକେ ଦେଖାଯାଉଥିବ, ନହେଲେ ଆଉ କେଉଁଠି ବି ଦେଖାଯାଉନଥିବ। ହାତ ବି ଆପଣମାନେ ଚାହିଁଲେ ସେମିତି ପ୍ରୋସେସ୍ରେ ସିଲେଇ କରିପାରିବେ। ଦେଖନ୍ତୁ, ଆଉ କେବଳ କାଜ ପଟି ଯେଉଁଟା ଲାଗିଛି, ସେଇଟା ହିଁ ଆମ ପାଖରେ ହେମିଂ ହେବ, ଆଉ ଯେଉଁ ବେକ ପଟଟା ହେମିଂ ହେବ। ଏତିକି ହେଲେ ଆମର ବ୍ଲାଉଜଟି କମ୍ପ୍ଲିଟ୍ ହେଇଯିବ। ଚାଲେ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ସମସ୍ତଙ୍କୁ ଗୁଡ଼୍ ନାଇଟ୍।